ଇଣ୍ଡିଆନ୍ ରୋଡ୍ କଂଗ୍ରେସର ଅବସରରେ ଐତିହ୍ୟ ପାଳନ କରନ୍ତୁ, ଭୁବନେଶ୍ୱରକୁ ସଫା ରଖନ୍ତୁ ବାର୍ତ୍ତାକୁ ନେଇ ଏକାମ୍ର ୱାକ୍ସର ନବମ ସଂସ୍କରଣ ଶୁଭାରମ୍ଭ ହୋଇଛି। ଜନତା ମଇଦାନରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଭୁବନେଶ୍ୱର ମହାନଗର ନିଗମର ମିଳିତ ଆନୁକୂଲ୍ୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଏମ୍ସି ମେୟର ସୁଲୋଚନା ଦାସ ଏବଂ ବିଡିଏ ଉପାଧ୍ୟକ୍ଷ ଚଞ୍ଚଳ ରାଣା ୱାକ୍ସର ବିଶେଷ ଯାନକୁ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ସଂସ୍କରଣରେ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ଭୁବନେଶ୍ୱରର ଐତିହ୍ୟ, ସଂସ୍କୃତି, ଏହା ସହିତ ପ୍ରାକୃତିକ, ଆଧ୍ୟାତ୍ମିକତା, କଳା, ପରିବେଶ ଭଳି ବିଷୟରେ ଅଧିକ ଜାଣିବାକୁ ସୁଯୋଗ ପାଇବେ। ଏହି ୱାକ୍ସର ନିୟମିତ ଟ୍ରେଲ୍ଗୁଡ଼ିକ 15 ନଭେମ୍ବରରୁ ଆରମ୍ଭ ହୋଇ 28 ଫେବୃଆରୀ 2026 ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରଥମ ଦିନରେ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଇଣ୍ଡିଆନ୍ ରୋଡ୍ କଂଗ୍ରେସରେ ବିଭିନ୍ନ ଦେଶରୁ ଏବଂ ବାହାରରୁ ବହୁତ ଗେଷ୍ଟ ମାନେ, ଇନଭାଇଟିସ୍ ମାନେ ଆସନ୍ତି। ସେମାନେ ତାଙ୍କର ଫ୍ୟାମିଲିଜ ମାନେ ଭୁବନେଶ୍ୱରକୁ ଭଲ ଭାବରେ ଚିହ୍ନିବେ, ଜାଣିବେ, ସେଥିପାଇଁ ଏକାମ୍ର ୱାକକୁ ଟିକେ ଆଡଭାନ୍ସ କରାଗଲା ଏବଂ ଏଥର ସ୍ୱଚ୍ଛ ସର୍ବେକ୍ଷଣ ସାଙ୍ଗରେ ଥିମ୍କୁ ମିଶେଇକି କରାଗଲା, ସୋ that ଯେତେ ଗୁଡ଼ା ଜାଗାରେ ଆମେ ଏଜ୍ ଏ ଟୁରିଷ୍ଟ ବୁଲୁଛୁ, ଯାଉଛୁ, ଦେଖୁଛୁ, ସେ ଜାଗାରେ ତାର ସ୍ୱଚ୍ଛତା ମଧ୍ୟ ମେଣ୍ଟେନ୍ କରିବା ଆମର ଦାୟିତ୍ୱ। ସେ ବାବଦରେ ଗୋଟେ ସେଇ ପ୍ରକାର ମେସେଜକୁ ନେଇକି ଏକାମ୍ର ୱାକ୍ର ଏଇ ଏଡିସନଟା, ସ୍ପେଶାଲ ଏଡିସନ ଗୁଡ଼ା କରାଯାଇଛି। ଓଡ଼ିଶା ଫେମସ୍ ଏବଂ ଭୁବନେଶ୍ୱରକୁ ମେନଲି ଏଇ ସାତଟା ଆଠଟା ଟ୍ରେଲ୍ କହିଲେ ଆପଣ ଜଣେ ଲୋକ ଚିହ୍ନି ପାରିବ ଯେ ହଁ, ଆମେ ଭୁବନେଶ୍ୱରରେ ଥିଲୁ। ସେଇ ଉଦ୍ଦେଶ୍ୟରେ ଏକାମ୍ର ୱାକ୍ଟାକୁ ପୁଣି ଥର ତାର ଯୋଉ ଏଡିସନଟା ଅଛି, ଏ ବର୍ଷ ଆରମ୍ଭ କରାଯାଇଛି। ପ୍ରଥମ ଦିନରେ ଆମର ଆପଣ ଦେଖୁଛନ୍ତି ମିଡିଆ ପର୍ସନ୍ସ ମାନେ ଏବଂ ଯୋଉ ଅର୍ଫନେଜର କିଛି ପିଲାମାନେ ଅଛନ୍ତି, SOS ଭିଲେଜର ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କୁ ନେଇକି ଆରମ୍ଭ ଆଜି। ତାକୁ ମେୟର ମ୍ୟାଡାମଙ୍କ ପ୍ରେଜେନ୍ସରେ ତାକୁ ଫ୍ଲାଗ ଅଫ୍ ମଧ୍ୟ କରାଯାଇଛି।